କେନ୍ତି ଭାବୁଛି ଏଟା? ଢୁକ ବୋ ଘରେ ଏ। ଗାଡ଼ିଟା ବସ, ବସ, ବସ। ଗାଡ଼ି ବସ ହୋ, ଚଲ। ହୋ, ତମେ ବି ଗୋଟେ ଖେଲୁଛ ଯେ। ଆରେ ଢୁକ ବୋ, ଘରେ ଢୁକ, ମାର।
ଲେ ବେ, ଏଟା ସକାଲୁ ସକାଲୁ କାଁ କରୁଛୁ ବେ?
ଦେଖିନି ପାରବା କେଁ? ଝାଡୁ କରୁଛେଁ। ଆରେ ପବଜି ଖେଲୁଛେଁ, ପବଜି। ଟିକଟକ୍ ତ ବାପା ବ୍ୟାନ୍ ହେଇଗଲା। ହେଲେ କାଣା କରବି କହ?
ପବଜି ଖେଲୁଛୁ ଖାଲି। ଠିକ୍ ହେଲା ବୋ। ଟିକଟକ୍ ଟା ବ୍ୟାନ୍ ହେଇଗଲା ଯେ ଠିକ୍ ହେଲା। ମୁଇଁ ତ ଚାହୁଁଛେଁ ତମର ପବଜି ଟା ବି ବନ୍ଦ ହେଇଯାଉ। ଶଳା ଏଇ ମୋବାଇଲଟା ହିଁ ବନ୍ଦ ହେଇଯାଉ। ଶଳା ଯାହାର ଯାହାର ନୁ ଉଧାର ନେଇଥିବୁ, ସକାଲୁ ଫୋନ କରି କରି ଦିମାଗ ଖରାପ କରିଦଉଛନ୍।
ତମେ ବି ମତେ ପରେଶାନ ନି କର ତ। ରହ, ଦେଖୁଛ ପୁରା ମୋର୍ ଯୁଦ୍ଧ ଚାଲିଛେ। ଏ ଦେଖ, ଦେଖ ବାପା, ତମ ଲାଗି ମରିଗଲି ମୁଇଁ ଯୁଦ୍ଧ ଥି। ମତେ ଗୁଲି ବାଜିଗଲା, ଦେଖ।
ଶଳା ମୋବାଇଲ ଥି ଯୁଦ୍ଧ କରୁଛେ, ମୋବାଇଲ ଥି ଗୁଲି ମାରୁଛେ। ହଁ, ମୋବାଇଲ ଥି ଗୁଲି ବାଜିଲେ ତତେ ବାଧି ଯାଉଛେ। ଯା, ଯା, ବର୍ଡର ନେକେ ଯା, ବର୍ଡର ନେକେ ଯା, ହେ ବର୍ଡର ନେ ଗୁଲି ଗୁଲା ମାରବ। ହେ ବର୍ଡର ନେ ଦୁଶମନ ନେକେ ଗୁଲି ମାରବ, ତମକେ ନାମ ହେବା। ଆ ଇନେ ଏନ୍ତା ଏନ୍ତା କରଲେ ପବଜି ଥି କିଛି ନାମ ନି ହୁଏ। ଶଳା ସେଦି ଚାଇନା ବାଲା ଆମର 20ଟା ଯବାନକେ ମାରିଦେଲେ, ତତେ ଇନେ ମୋବାଇଲ ଥି ଗୁଲି ବାଜିଦେଲେ ବାଧି ଯାଉଛେ। ସେଦି 17ର ଗୁଲି ବାଜି ଗଲାନେ, 20ଟା ଯବାନ ଶହୀଦ ହେଇଗଲେ। ଆଇ ଶଳା ଚାଇନା ମୋବାଇଲ ଧରିକିରି ପବଜି ଖେଲୁଛୁ ବେ। ମୋବାଇଲ ଖେଲୁଛୁ ଏଇଟା।
ବାପରେ। ଅନ୍ ବି ନି ହେବା ମୋବାଇଲଟା। ଡିସପ୍ଲେଟା ଫାଟିଗଲା ମୋବାଇଲର।
ଠିକ୍ ଅଛି, ଠିକ୍ କରିଛେ।
ଅନ୍ ବି ନି ହେବାର କେନ୍?
ସକାଲୁ ସକାଲୁ ମୋବାଇଲ ଥି ଯୁଦ୍ଧ ଚାଲିଛେ। ଆବେ ଯୁଦ୍ଧକେ ଯାଇଥିଲା ମୋର୍ ଅଜା ଶ୍ରୀ ଶତ୍ରୁଘ୍ନ କରାଲି, ମୋର୍ ମାର୍ ବୁଆ, ଚାଇନା ଯୁଦ୍ଧ ଥି ଶହ ଶହ ସୈନିକ ଯାଉଥିଲେ। ସେତେବେଲେ ଦେଖିଲେ ରାସ୍ତାନେ ନଈ ବଢ଼ି ଅଛି, ସୈନିକ ମାନେ ଡେଇଁକିରି ଯାଇ ନି ପାରଲେ। କାଁ ଯେ ଧରିଥିଲେ ଗୁଲି ବାରୁଦ, କିଏ କିଏ ଡେଇଁକିରି ଯିବା? ସେ ଆର ରାସ୍ତା ଥି ନଦୀ ବଢ଼ି ହେଇଯାଇଛେ, ସେ ନଦୀକେ କେନ୍ତା ପାର କରିକିରି ଯିବେ? ବୁଢ଼ା ଟେକିଦେଲା, ରସି ଗୁଟେ ଧରିକିରି ଛାତ ପରେ ଟେକିଦେଲା, ଆଉ ଆର ଖଣ୍ଡି ବାନ୍ଧିଦେଲା। ସେ ରସିକେ ଧରି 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 ଦେଶର ସୈନିକ ମାନେ ପାର ହେଲେ, ବୁଢ଼ାକେ ମେଡାଲ ମିଲଲା, ବୁଝିଲୁ? ଆଉ ତମେ କିରା ଇ ପବଜି ଖେଲୁଛ, ବନ୍ଧୁକ ଥି ଗୁଲି ମାରୁଛ, ଇଏ ମୋବାଇଲ ଥି ଗୁଲି ମାରୁଛ, ଧତ୍।
ନଏଦ୍ ପାର କରାଲା, ହେଟା କେନ୍ ବଡ଼େ କାମଟେ? ତ ଡୁଙ୍ଗା ଡୁଙ୍ଗି ଥି ପାର କରିଦେମେ ହେଟା।
ଦେଶର ଲାଗି ଛୋଟ ମୋଟ ଯେନ୍ କାମ କରଲେ ବି ଆମେ ଦେଶରେ ଅଛୁଁ ମାନେ ଆମକେ ସମ୍ମାନ କରିକେ ଯେ ପଡ଼ବା। ଦେଶର ଲାଗି ଯିଏ ଯେନ୍ କାମ କରିଥାଉ, ଛୋଟେ ମୋଟେ ଯିଏ ଯେନ୍ କାମ, ଜରି ଖଣ୍ଡେ ବି ଉଡ଼େଇକରି କେନେ ତ ରଖିଥାଉ, ସେଟା ବି ଦେଶର ଲାଗି ଉନ୍ନତି କାମ, ସେଟାକେ ବି ସମ୍ମାନ କରିବାକେ ପଡ଼ିବ।
ସମ୍ମାନ କରୁଛେଁ ବାପା, ସମ୍ମାନ କରୁଛେଁ, କିଛି କିଛି ମାନ ମାନ କରୁଛେଁ। ବାକି ହେ କଥା ଥି ମୋର୍ ମୋବାଇଲଟା ଭଙ୍ଗାବାର କାଁ ଜରୁରତ ଥିଲା? ହେଁ?
କାଁ ସେଟ୍ ଥିଲା ବୋ ହେଟା? ଓପୋ। ଓପୋ ସେଟ୍ ଥିଲା, ଚାଇନା ସେଟ୍ ଥିଲା ଯେ ଭଙ୍ଗାଲି।
ଆରେ ତମେ ଯଦି ଗୋଟେ ଟୁକେଲକେ ବିହା ହେଇଥିତ, ଆଉ ପଛେ ଜାନତ ଯେ ସେଟା ଚାଇନାରେ ବୋଲିକିରି, ହେଲେ କେନ୍ତା କରତ?
ଓହୋ, ଜାନୁଛୁ କାଞ୍ଜେ ଚାଇନା ମାଲ କେତେ ଦିନ ଚଲବା ଯେ? ଚାଇନିଜ ଗୁଟେ ବିହା ହେଇଥିଲେ ହେନ୍ତା ସରି ଯାଇଥିତା ନେ ସେଟା।
ଏ ବାପା, ତମେ ମୋର୍ ମୋବାଇଲ ଭଙ୍ଗେଇକିରି ପୁରା ବହୁତ ଲସ୍ କରିଦେଲ।
ବହୁତ ଲସ୍ କରିଦେଲି ବାବୁ, ସାହେବର ବହୁତ ଲସ୍ ହେଇଗଲା। ନି ଆମ୍ବାନୀ ବନୁଛନ୍। ଏଖେନ୍ ସାହେବକେ ଫୋନ୍ ଆସିଥିତା ଆମେରିକା ଠାନୁ କି ଚାଇନା ବାଲାନୁ ଫୋନ୍ ଆସିତା, କୋଡ଼ର କୋଡ଼ର ଟଙ୍କାର ଡିଲ୍ ହେଇଥିତା, କୋଡ଼ର କୋଡ଼ର ଟଙ୍କାର କାମ କରିଥିତେ। ଫୋନଟା ତ ଭାଙ୍ଗିଗଲା, ଅସୁବିଧା ହେଇଯିବାନି ଏଖେନ୍, ଲସ୍ ହେଇଗଲା। ଏନ୍ତା ନି ନା କି ସତେ ପୁରା କୋଡ଼ର କୋଡ଼ର କାମ କରିଦଉଛେ, ଟଙ୍କା ପେଟି ପେଟି ଆନିକି ରଖିଦଉଛେ, ବୁଆର ବ୍ୟାଙ୍କ ତି ଭରି ଦେଇଛେ ଯେ ଉଛଲି ନିକଲି ଯାଉଛେ।
କୋଡ଼ୋ ଟଙ୍କାର କାମ ନି କଲେ ବାପା, 1000 ଟଙ୍କାର କାମ କରିଛେ ଏଥି।
କାଁ କାମ କରିଦେଇଛୁ ବେ? କାଁ କାମ କରିଛୁ? ଶଲା 100ଟା ନାଲାୟକ ଯେତେବେଲେ ଏକ ହପ୍ତା ତ ଖାଇବେ ଆଉ ହଗବେ, ସେ ଗୁହନୁ ଯେନ୍ ଅବତାର ନେବା ସେଟା ତୁଇ ହଉ।
ହେନ୍ତା ନି କହ ବାପା, ସେ ଗୁହୁତି ଯେନ୍ ମାଛି ଭଣ ଭଣ କରୁଥିସି, ସେ ମାଛି ତମେ ହୋ, ତମେ। ଆଉ ସେ ଗୁହୁକେ ଯେନ୍ ପୋକ୍ ଠେଲି ଠେଲି ନେସି, ମୋର୍ ଜୀବନକେ ତମେ ଆଜ୍ ହେନ୍ତା ଠେଲି ଦଉଛ ବାପା, ହେନ୍ତା ଠେଲି ଦଉଛ। ଆଉ ଜାଣିଛ, ଯେନ୍ ଗୁହୁ କଥା କହୁଛ ତମେ, ସେ ଗୁହୁତି ଗୁଲାପ ଫୁଲ ଗୋଟେ ଫୁଟସି ଆଉ ତାର ମହକଟା ସବୁଆଡ଼େ ବାସୁଥିସି ବାପା, ବାସୁଥିସି, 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 ବାସୁଥିସି। ବାସି ଉଚା ଅଛି କାଁ ବାପା? ଖାଇକେ ଯେ ମନ ଲାଗୁଛେ, ଭୋକ ଲାଗଲା ତ।
ଶଲା ବାସି ଖାଇବି ବୋଲୁଛି। ତ ସକାଳୁ ଉଠିଛ ଯେ ବ୍ରଶ ବ୍ରୁସା ନିହା କରେ ଆଉ ବାସି ଖାଇବି ବୋଲଛୁ ନା ବେ? ବଡ଼ା ତ ଡାୟଲଗ ମାରୁଛୁ। ରାତି ଓଡ଼ିଆ ଉଡ଼ି ଫିଲ୍ମ ଦେଖିଥିଲୁ କା କି ଅପେରା ଯାଇଥିଲୁ?
ଓଡ଼ିଆ ଫିଲ୍ମ ନୁହେଁ ବାପା, ଏଟା ସବୁ ଟିକଟକ୍ ନୁ ଶିଖିଛେଁ, ଟିକଟକ୍ ନୁ।
ଆରେ ଭଲ୍ ହେଲା, ଟିକଟକ୍ ବନ୍ଦ ହେଇଗଲା ଯେ ଭଲ୍ ହେଲା। ପିଲାଟା ଟୁକେଲ, ମାଇଟା ଏର୍ରା, ଏର୍ରାଟା ମାଇ, ହେଁ, ତଲ ଦିଟା ଟୁକେଲ, ଉପର ଦି ଦାଢ଼ି, କେତେ ରକମ କେତେ ରକମ ଜୀବଜନ୍ତୁ। ବାଲଗିରା କାହାର ଖରା ଖରା, କାହାର ବାଲଗିରା ଏନ୍ତା ଗିରା, କାହାର ବାଲଟା ଝାଡୁଟା ଏନ୍ତା ଗିରା। ଭଲ୍ ହେଲା ଟିକଟକଟା ବନ୍ଦ ହେଇଗଲା ଯେ। ଇମାନେ ତ ନାରୀ ପୁରୁଷର ଅନୁପାତଟାକେ ନିପାତ କରିଦେଇଥିତେ। ଜଣା ପଡଲା ଯେ ଯାଇକିରି ଜେଣ୍ଡର ଚେଞ୍ଜ ଅପରେସନ କରି ପକେଇଛନ୍। ବାପା ମା କହୁଥିବେ ଏଇଟା ମୋର ପୁଅ ହେ, ଦେଖିଲା ବେଲେ ଝିଆ। ଭଲ୍ ହେଲା ବନ୍ଦ ହେଇଗଲା ଯେ, କେତେ ବୁଆ ମାର ସମ୍ପତ୍ତି ବି ବଚିଗଲା, ଝି ପୁଅ ବି ବର୍ବାଦ ହେବାରନୁ ବଚିଗଲେ। ଟିକଟକ୍ ବନ୍ଦ ହେଇଗଲା, ଟିକଟକ୍ ମୁଁ ଶିଖିଛି, ବହୁତ ଦୁଃଖ ଲାଗିଯାଉଛେ ବାବୁକେ ଆଉ।
ଠିକ୍ କାଣା କରଲା ବାପା? ସାର୍, ମୋର୍ ଜାଣିଛ ବାପା, ମୋର୍ ଟିକଟକ୍ରେ କେତେ ଫଲୋଅର୍ ଥିଲେ? ହେଁ, ସକାଳ ପାହିଲେ ଲୋକ ମୋର୍ ଭିଡ଼ିଓ ଦେଖବାର୍ ଲାଗି ପାଗଳ ଥିଲେ ବାପା, ବୁଝିଲ? ଆଉ ସେଲ୍ଫି ନେବାର୍ ଲାଗି ଲୋକ ମତେ ଏଖେନ୍ ଯାକ ତଡ଼ପୁଛନ୍। ବ୍ୟାନ୍ କରିଦେଲା ଟିକଟକ୍କେ, କାଁ କରି ହେବା?
ହେନ୍ତା ମାଇଗୁଲିଆ ମାନେ ତୋର ଫ୍ୟାନ୍ ହେମେ, ଫଲୋଅର ହେମେ।
ବାପା, ତୁମେ ମତେ ଅଣ୍ଡର ଏଷ୍ଟିମେଟ୍ କରୁଛ ବାପା।
ଏନ୍ତା ତେ କିଏ ଓଭର ଏଷ୍ଟିମେଟ୍ କରୁଛେ ତତେ କହ? ମୁଇଁ ତ କେତେ ଦିନ ତତେ ଏଷ୍ଟିମେଟ୍ ହିଁ ନି କରେ।
ମୋର୍ ଫ୍ୟାନ୍ ମାନେ ବାପା, ମୋର୍ ଫ୍ୟାନ୍ ମାନେ ଏନ୍ତା ଏନ୍ତା ମୋର୍ ଫ୍ୟାନ୍ ଅଛନ୍ ଜାଣିଛ, ତମେ କହିଲେ ବିଶ୍ୱାସ ନି କର ବାପା।
ନି କରନା, ହେଟା ତ ମୁଇଁ ତତେ ମୂଲୁ ନ ତୁଇ ଜନ୍ମ ହେଲୁ ଦିନଠାନୁ ନି କରବାର୍।
ତମେ ଗୋଟେ ହଜାର ହଜାର ଫଲୋଅର୍ ଥିବା ଟିକଟକର ସାଙ୍ଗେ ଟକ୍କର ନଉଛ, ଖାର ହେଇଯିବ ବାପା, ଖାର ହେଇଯିବ। ଯଦି ମୁଇଁ କହିବି ଗହଦୁ ଗୁପଚୁପ ବାଲାର ତିନିଟା ଝି ମୋର୍ ଟିକଟକ୍ ଲାଗି ପାଗଳ ତ ତମେ କାଣା କହିବ ବାପା?
ଆଉ କାଣା କହିବି ବୋ? ହେ ଗହଦୁର ଗୁପଚୁପ, ହେ ଗହଦୁର ଗୁପଚୁପ ତ ମୁଇଁ ହେନ୍ତା ହିଁ ନି ଖା। ହେ ସାଲାର ଦେହର ନୁନ୍ ଗହଦ ନିତ୍ରି ନିତ୍ରି ଆର୍ ନୁନ୍ ନୁନ୍ ବଟ ବଟ କରିଦେଇଛି ତାର ଗୁପଚୁପ କି।
ଆଉ ତାର ଝିର୍ ମାନଙ୍କର କଥା, ଏ ଯେନ୍ ଡୁବି ତାବଲ ଅଛନ୍, ହେଟା ନି ପଚରା।
ବାପା, ଯଦି ବି କହେଁ ସେ ବିଜୁ ମୁଡ଼ାରେ ପୁଅ ମୋର୍ ଟିକଟକ୍ ଲାଗି ପାଗଲ ହେ।
ହେଟା କାଁ VIP ହେ?
ଆଉ ଆମର୍ ଏରିଆର MLA, ସେ ତାର୍ ପୁଅ ବି ମୋର୍ ଟିକଟକ୍ର ଫଲୋଅର୍ ଅଛି।
ହେଟା କାଁ ବଡ଼ କଥା ହେବ? ହେନ୍ତା ପେଟ ବୁଢ଼ୀ ମାଇପୋ ଗୁରା ତ ତୋର ଫଲୋଅର ଥିବେ, ଆଉ କେନ୍ତା ଗୁରା ଥିବେ?
ବାପା, ତୁମେ ମତେ ବହୁତ କଥା କହିଦେଲ ବାପା। ଇଟା ମୋର୍ ଯେନ୍ କହିଲି, ଇଟା ମୋର୍ ଖାଲି ଛାର୍ ଛିକରା ଫ୍ୟାନ୍। ଯଦି ମୁଇଁ କହେଁ ଆମର୍ ଏରିଆର MLA, ତାର୍ ଭାଞ୍ଜି ବି ମୋର୍ ଫଲୋଅର୍ ଅଛି। ଆର୍ ଯଦି ମୁଇଁ କହେଁ ଆମର୍ ଯେନ୍ ଆଶା ଦିଦି, ତାର୍ ବେଟି ବି ଟିକଟକ୍ ଲାଗି ପାଗଲ ଅଛି, ମୋର୍ ଟିକଟକ୍ ଲାଗି ପାଗଲ ଅଛି, ତ ତମେ କାଣା କହେବ? ଖାଲି ହେତ୍କି, ଆମର୍ ଯେନ୍ ନି ନା କେଁ ହାତୀ ବାବୁ, ହାତୀ ଡକ୍ଟରର ତାର୍ ବେଟି ବି ମୋର୍ ଟିକଟକ୍ ଫଲୋଅର୍ ଅଛି, ଆଉ ମତେ ସବୁବେଲେ ମୋର୍ ପେଜ୍କେ ଦେଖ୍ସି ଆଉ ଲାଇକ୍ କର୍ସି, ବୁଝିଲ? ଟିକଟକ୍ କାନେ ବନ୍ଦ ହେଇଗଲା ବାପା, ବାକି ଏଖେନ୍ ଯାକର ମତେ ସବେ ଫଲୋ କରସନ୍, ଫୋନ୍ ବି କରସନ୍, ବୁଝିଲ? ଟିକଟକ୍ ଥି ହେଲେ କାଁ ହେଲା, ମୋବାଇଲ୍ ଥି କମ୍ ସେ କମ୍ ଫୋନ୍ କରିକି ମତେ ହାଲ୍ ଚାଲ୍ ପଚରାସନ୍, ବୁଝିଲ?
ଆଁ? କାଁ ବୋଇଲୁ, କାଁ ବୋଇଲୁ? କାଁ ସେ ହାତୀ କଥା କାଣା ଗୁଟେ କହିଲୁ?
ହାତୀ ଡକ୍ଟର।
ହାତୀ ଡକ୍ଟର।
ତାଙ୍କର୍ ବେଟି ବି ମତେ ଫଲୋ କରସନ୍।
ହାତୀ ଡକ୍ଟର ହଇବୋ, ସେ ତାର ସେନେ ବଡ଼ ହସ୍ପିଟାଲଟେ ଅଛେ ଯେ, ସେ ଚେମଠାପୁରା ନେ।
ହଁ ବାପା, ମୁଇଁ ଗୋଟେ ତୋକେ ବହୁତ ଦିନ ଗୋଟେ କଥାଟେ କହି ଭାବୁଥିଲି।
କହ ବୋ, ଆଜି ଲଜାବାର କାଁ ଅଛି? କହ, କହି।
ହଁ, କହେବି କହୁଥିଲି ଯେ କହି ନି ପାରୁଥିଲି।
ଆରେ କହ ବୋ, କହ, କାଇଁ ଲଜାଉଛୁ ଯେ, କହ। ହଁ, ଇଏ ବି ଟିକଟକ୍ ବନେଇକରି ଏନ୍ତା ମାଇଗୁଲିଆ ହେଇଗଲା। କହ, କହ, କହି ପକା।
ଯେନ୍ ନି ନା କେଁ, ଯେନ୍ ହାତୀ ଡକ୍ଟର ତାଙ୍କର ବେଟି ହେ କିନି, ତମକେ କିନି ଶ୍ୱଶୁର ବନାବି କହୁଛନ୍ ଗୋ।
ବଢ଼ିଆ କଥା ହେ। ବଡ଼େ ହସ୍ପିଟାଲ ଅଛେ, କେଡ଼େ ନି କେଡ଼େ। ଆରେ କିଛି ନି ହେଲେ ୱାଚମ୍ୟାନ ଚାକରିଟେ ଦେବେ ବୋ ତତେ। ଯେ ନା ବୋ। ଏବେ ହାତୀ ଡକ୍ଟରର ପରେ ଗୁଟେ ଝିଅ ଅଛି ବୋ, ମୁଇଁ ଶୁଣିଥିଲି। କଥା ଲାଗଲି।
ହଁ ବାପା।
ଆରେ, ଘର ଜୁଆଇଁ ରହିଯିବୁ ବୋ। ବୁଝିଲୁ? ବିହା ବୁହି ସାରବୁ ଆଉ ମତେ ବି ନେଇଯିବୁ। ଏସ୍ କର୍ମା ତୁଇ ଯାଅ।
ସତେ? ଯେ ପରେ ତାର୍ ମାଟା କଟକିଆନି।
ହେଁ? କଟକିଆନଟେ?
ବହୁତ ଚାଲାକ, ବୁଝିଲ?
ଚଲବା।
ଆଉ ବହୁତ ମଲମଲିଟେ।
ମୁଇଁ ମରି ଯାସି ନ।
ନା ବୋ, ଏତ୍କି ଭିତରେ ତୁଇ ଏତ୍କି ଜାସୁସି କରି ପକାଲୁ?
ହଁ, ଖାଲି ହମକେ ଯିବାଟା ନ ଡରି ହେ, ବୁଝିଲ? ମୁଇଁ ସବୁ ଠିକ୍ କରିଛେଁ ବାପା, ଖାଲି ଯାଇ ଗଲେ ରିସ୍ତା ପକ୍କା ଜାନ, ବୁଝିଲ?
ହେଲେ ତୁଇ ସବୁ ଠିକ୍ କରିକିରି ଆଇଛୁ ବାଗିର୍ ଲାଗୁଛି। ତେ ଗୁଟେ କାମ କର, ତୁଇ ଆଏଜ୍ ନ କଲ୍ କରିଦେ, ଆଉ ଆଏଜ୍ ନ ଆମେ ପହଞ୍ଚି ଯାଉଁ।
କାଏଁ ଥି ଫୋନ୍ଟା କରୁ, ତମେ ପୁରା ଫୋନ୍ଟା ଭଙ୍ଗେଇ ଦେଲ।
ଓହୋ, ମୋବାଇଲ କଥା ତୁଇ ଚିନ୍ତା ନି କର ତ। ମୁଇଁ ତୋର୍ ଲାଗି ଗୁଟେ ଶୁଦ୍ଧ ଭାରତୀୟ ଇଣ୍ଡିଆନ ମୋବାଇଲ, ଇଣ୍ଡିଆନ ବ୍ରାଣ୍ଡର ମୋବାଇଲଟେ ଘିନିଦେବି। ହେଲା? ଅଲଗାଟା ନି ଘିନେ, ଚାଇନା ଫାଇନା ନି ଘିନେ, ଇଣ୍ଡିଆନ ମୋବାଇଲଟେ ଘିନିଦେବି।
ଘିନିଦେବ ତ? ହଁ, ଯାଏ ବ୍ରାଣ୍ଡର ତମେ ଘିନିଦେବ।
ଭର୍ତ୍ତି ହେଲେ ସିମଟା ଲଗେଇକରି କର।
ହଁ, ସିମଟା ଲଗଉଛେଁ।
ହଁ।
ଛେଚରି ସ୍କୁଟର ଥି ନି ଯାଏ।
ଓହୋ, ଛେଚରି ସ୍କୁଟର ଥି ନି ଯାଉ ବୋ। ଏଡ଼େ ବଡ଼ କଥାଟେ ଯେତେବେଳେ କହୁଛୁ, ମୁଇଁ ତତେ କାର ଥି ନେବି, କାର ଥି।
ଏ ବୁଆ, ବୁଢ଼ା ଜୀବନ ଥି କାରର କଥା କେବେ ଲାଗିନି, ଆଏଜ୍ ଲାଗୁଛି। ମାନେ ରିସ୍ତା ପକ୍କା ଏ।